ଜୟ ଜଗନ୍ନାଥ, ମୁଁ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। କିଛି ଦିନ ତଳେ ଦିବ୍ୟଙ୍କା ଶ୍ରୀ କମେଣ୍ଟରେ ପଚାରିଥିଲେ, ଜଣେ ପ୍ରେଗନେଣ୍ଟ ଲେଡ଼ି କେମିତି ରହିଲେ ଗୋଟିଏ ସୁଗୁଣ ସମ୍ପନ୍ନ ଶିଶୁକୁ ଜନ୍ମ ଦେଇପାରିବେ? ଏ ପ୍ରଶ୍ନର ଉତ୍ତର ଦେବାକୁ ମୋର ସେମିତି କିଛି ଯୋଗ୍ୟତା ନାହିଁ, କିନ୍ତୁ ମୁଁ ଜଣେ ମା। ମୋ ଝିଅ ଜନ୍ମ ହେବା ସମୟରେ ମୁଁ କିଛି ଗୁରୁଜନମାନଙ୍କ ଠାରୁ ଶୁଣିଛି କିଛି କଥା, ଉପଦେଶ କିଛି ଗ୍ରହଣ କରିଛି। ସେ ସମସ୍ତ କଥାକୁ ମୁଁ ଆପଣମାନଙ୍କ ସହିତ ସେୟାର ନିଶ୍ଚୟ କରିପାରିବି। ମୋର କଥାକୁ ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ ମୋ ପାଖରେ ସେମିତି କିଛି ଭିଡ଼ିଓ ନାହିଁ। ୟୁଟ୍ୟୁବ୍ର ବହୁତ କିଛି ଗାଇଡ଼ଲାଇନ୍ ଅଛି, ଆପଣମାନେ ଜାଣିଛନ୍ତି। ସେଥିପାଇଁ ମୋ ପାଖରେ ଯାହା କିଛି ଭିଡ଼ିଓ ଥାଏ, ଘରର କାମ, ଏଇସବୁ ଭିଡ଼ିଓକୁ ମୁଁ ଆପଣମାନଙ୍କ ସହିତ ସେୟାର କରି ମୋର ମନର କଥା ଆପଣମାନଙ୍କୁ କହିଥାଏ। ତ ଭାବିବେ ନାହିଁ କି ଟପିକ୍ ଅଲଗା ଆଉ ଭିଡ଼ିଓ ଅଲଗା। ଝିଅର ଖେଳନାକୁ ସଜାଡ଼ିକି ରଖୁଥିଲି, ତ ମନେ ପଡ଼ିଗଲା କମେଣ୍ଟ କଥା, ଭାବିଲି ଆପଣମାନଙ୍କ ସହିତ ସେୟାର କରିନେବି। ମୋ ଝିଅକୁ 5 ବର୍ଷ, ତାର ନାଁ ସୂର୍ଯ୍ୟାଂଶୀ। ତାକୁ ଘରେ ସମସ୍ତେ ଆନି ବୋଲି ଡାକନ୍ତି। ଏହି 5 ବର୍ଷ ଭିତରେ ମୁଁ ଛୋଟ ପିଲାମାନଙ୍କ ବିଷୟରେ ବହୁତ କିଛି ଶୁଣିଛି। ବହୁତ ଗୁରୁଜନ ଅଛନ୍ତି, କିଛି ଜ୍ଞାନୀ ଗୁଣୀ ଅଛନ୍ତି, ଯେଉଁମାନଙ୍କ ସଂସ୍ପର୍ଶରେ ଆସିଛି, ସେମାନେ ବହୁତ କିଛି କୁହନ୍ତି। ତ ବର୍ତ୍ତମାନ ମୁଁ ଆପଣଙ୍କୁ ସେଇ କଥା ସବୁ କହିବି, ଖାଲି ମୋର ସ୍ୱର କିନ୍ତୁ କଥା ସେମାନଙ୍କର। ଏ ଭିଡ଼ିଓଟି ଗୋଟିଏ ଭିଡ଼ିଓ ନୁହେଁ, ଆପଣମାନଙ୍କ ସହିତ ଏକ ଆଲୋଚନା। ଏହି ଟପିକ୍ରେ ଆମେମାନେ ଆଲୋଚନା କରିବା। ତେଣୁ ଦୟାକରି ଆପଣମାନେ ସମସ୍ତେ ନିଜ ନିଜର ମତାମତ ରଖିବେ। ସାଧାରଣତଃ ଘରେ ଯେତେବେଳେ ଜଣାପଡ଼ିଥାଏ ବୋହୂଟିଏ ଗର୍ଭବତୀ ଅଛି, ସେହି ସମୟରେ ଯିଏ ବି ଗୁରୁଜନ ଥାନ୍ତି, ବନ୍ଧୁବାନ୍ଧବ ହୁଅନ୍ତୁ, ସମସ୍ତେ ଉପଦେଶ ଦିଅନ୍ତି, କିଛି କିଛି ଭଲ କଥା କୁହନ୍ତି, କେମିତି ରହିବାକୁ ପଡ଼ିବ, କ'ଣ ଖାଇବାକୁ ପଡ଼ିବ, ଏମିତି ବହୁତ କିଛି। କ୍ଷମା କରିବେ, ଟିକେ ଭଏସ୍ ପକାଇଲା ବେଳେ ଆପଣଙ୍କୁ ଗୋଟେ ସାଉଣ୍ଡ ଶୁଣାଯାଉଥିବ। ଆମର ପଡ଼ିଶା ଘରେ ତାଙ୍କର ଘର କାମ କରାଯାଉଛି, ତ ସେଇ ସାଉଣ୍ଡ ଟିକେ ପଳେଇ ଆସୁଛି, ତ ପ୍ଲିଜ୍ ତାକୁ ଆଭଏଡ଼ କରିବେ। ଯିଏ ଗର୍ଭବତୀ ମହିଳା, ତାଙ୍କୁ ପ୍ରାୟତଃ ସମସ୍ତେ କୁହନ୍ତି କି ସେ ଠାକୁର ପୂଜା କରନ୍ତୁ, ଈଶ୍ୱରଙ୍କୁ ଚିନ୍ତା କରନ୍ତୁ, ଈଶ୍ୱରଙ୍କର ଶରଣାପନ୍ନ ହେଲେ ପିଲାଟି ଈଶ୍ୱରଙ୍କ ଆଶୀର୍ବାଦରୁ ଗୁଣବାନ ହେବ। ଶେଷରେ ପିଲାଟି ଜନ୍ମ ହେବା ପରେ ତାର ନାଁ ବି ଠାକୁରଙ୍କ ନାଁରେ ରଖାଯାଏ। ଆପଣମାନେ ନିଶ୍ଚୟ ଶୁଣିଥିବେ, ଠାକୁରଙ୍କ ନାଁରେ ହିଁ ପ୍ରାୟତଃ ପିଲାମାନଙ୍କର ନାଁ ରହିଥାଏ। ଜଣେ ଗର୍ଭବତୀ ମହିଳା ଈଶ୍ୱରଙ୍କର ପୂଜା କଲେ, ଗୀତା ଭାଗବତ ମନ୍ତ୍ର ପଢ଼ିଲେ ଏବଂ ଈଶ୍ୱରଙ୍କ ନାଁରେ ପିଲାର ନାଁ ରଖିଲେ ପିଲାଟି କ'ଣ ସତରେ ଗୁଣବାନ ହୁଏ? ଏ ପ୍ରଶ୍ନ ଆପଣମାନଙ୍କ ପାଇଁ, ଆପଣମାନେ ନିଶ୍ଚୟ ଉତ୍ତର ଦେବେ, କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିବେ, କାହିଁକି ନା ଏ ଆଲୋଚନା ଆପଣମାନଙ୍କ ସହିତ ଏବଂ ଆପଣମାନେ ନ ଲେଖିଲେ ଏ ଆଲୋଚନା ପୂରଣ ହେବ ନାହିଁ। ଯେମିତି ଆମେ ଗାଧୋଇ ପଡ଼ିଲେ ଆମର ଶରୀରଟି କୁହାଯାଏ ଯେ ପବିତ୍ର ହେଇଯାଏ, ଅପରିଷ୍କାର ମଳିଧୂଳି ଛାଡ଼ିଯାଏ, ସେହିଭଳି ଭାବରେ ଆମେ ଯଦି ଗୀତା ଭାଗବତ ମନ୍ତ୍ର ଇତ୍ୟାଦି ପଢ଼ିବା ଏବଂ ଈଶ୍ୱରଙ୍କର ଶରଣାପନ୍ନ ହେବା, ଆମର ମନ କିଛି ମାତ୍ରାରେ ଶାନ୍ତ ହେଇଯିବ, ଆମ ମନକୁ ଟିକେ ଶାନ୍ତି ମିଳିବ, ଭଲ ବି ଲାଗେ। ତେଣୁ ଆମେ ସମ୍ପୂର୍ଣ୍ଣ ଏ କଥାଟିକୁ ଆଡ଼େଇ ଯାଇପାରିବା ନାହିଁ କି ଈଶ୍ୱରଙ୍କର ପୂଜା କରିବା କଥା ନୁହେଁ କି ଈଶ୍ୱରଙ୍କର ଶରଣାପନ୍ନ ହେଲେ ସେମିତି କିଛି ପ୍ରଭାବ ପଡ଼ିବ ନାହିଁ। ପ୍ରଭାବ ନିଶ୍ଚୟ ପଡ଼ିବ, କିନ୍ତୁ ପିଲା ଉପରେ ପଡ଼ିବ କି ନାହିଁ ମୁଁ ସେ କଥା କହିପାରିବି ନାହିଁ, କିନ୍ତୁ ମାଆର ମନ ଉପରେ ନିଶ୍ଚୟ ପଡ଼ିବ। ମାଆକୁ ଟିକେ ଶାନ୍ତି ମିଳିବ ଏବଂ ଖୁସି ମିଳିବ। ଈଶ୍ୱରଙ୍କ ଶରଣାପନ୍ନ ଯେହେତୁ ହେଇଛନ୍ତି, ମା ନିଜେ ମନ ଭିତରେ ଏତିକି ଭାବିବେ କି ନାଇଁ, ମୁଁ ଯେହେତୁ ଈଶ୍ୱରଙ୍କ ଶରଣରେ ଅଛି, ମୋ ପିଲାର କିଛି କ୍ଷତି ହେବ ନାହିଁ କି ମୋର କିଛି କ୍ଷତି ହେବ ନାହିଁ। ମନୋବଳ ସବୁବେଳେ ଆଗ। ଯଦି ମନରେ ଆମର ଦୃଢ଼ତା ଅଛି, ତାହେଲେ ଆମେ କୌଣସି ପରିସ୍ଥିତିରେ ହାର ମାନିବା ନାହିଁ। ଆମେମାନେ ସମସ୍ତେ ପ୍ରାୟ ବିଶ୍ୱାସ କରିଥାଉ ପରିବେଶର ପ୍ରଭାବ ପଡ଼ିଥାଏ ପିଲା ଉପରେ। ପରିବେଶ କହିଲେ ଆମର ଯଦି ଆମେ କିଛି ଗଣ୍ଡଗୋଳିଆ ପରିସ୍ଥିତିରେ ରହୁଛେ, ଯେଉଁଠିକି ଝଗଡ଼ାଝାଣ୍ଟି ହେଉଛି କି ଅଶାନ୍ତି ପରିସ୍ଥିତି ଅଛି, ତ ଅଶାନ୍ତିର ପ୍ରଭାବ ପିଲା ଉପରେ ପଡ଼ିଥାଏ। ଯଦି କିଛି ଶାନ୍ତ ପରିବେଶ, ହସଖୁସିଆ ପରିବେଶରେ ଆମେ ରହୁଛେ, ତାର ପ୍ରଭାବ ମଧ୍ୟ ପିଲା ଉପରେ ପଡ଼ିଥାଏ। ତେଣୁ ସମସ୍ତେ ପ୍ରାୟ ଗର୍ଭବତୀ ମହିଳାଙ୍କୁ ଖୁସି ରହିବାକୁ ପରାମର୍ଶ ଦେଇଥାନ୍ତି। କିନ୍ତୁ ମେଡ଼ିକାଲ ସାଇନ୍ସ ଯାହା କୁହେ, ମା ଯଦି ଚିନ୍ତାମୁକ୍ତ ଏବଂ ହସ ଖୁସିରେ ରହିବେ, ପିଲାର ଫିଜିକାଲ ଗ୍ରୋଥ୍ ବା ଶାରୀରିକ ବିକାଶ ସଠିକ୍ ଭାବରେ ହୋଇପାରିବ। ତେଣୁ ଏଥିରୁ ଏତିକି ଜଣାଯାଏ, ଚିନ୍ତାମୁକ୍ତ ଏବଂ ଖୁସି ରହିବାର ସମ୍ବନ୍ଧ ଗୁଣବାନ ପିଲା ସହିତ ନାହିଁ। ଖୁସି ରହିଲେ ଯେ ଜଣେ ଗୁଣବାନ ପିଲାକୁ ଜନ୍ମ ଦେଇପାରିବେ, ତାର ସେମିତି କିଛି କେଉଁଠି ଲେଖା ନାହିଁ।
କିନ୍ତୁ ଗର୍ଭବତୀ ମହିଳାଙ୍କୁ ଖୁସି ରହିବା ଏବଂ ଚିନ୍ତାମୁକ୍ତ ରହିବା ନିହାତି ଆବଶ୍ୟକ। ନାହିଁ ତ ତାଙ୍କର ବିପି ହାଇ ହେଇଯିବ, ତାଙ୍କ ଦେହ ଖରାପ ହେବ, ତା ସହିତ ପିଲାଟିର ଦେହ ମଧ୍ୟ ଖରାପ ହେବ। ତେଣୁ ତାଙ୍କୁ ଖୁସି ରଖିବା ପାଇଁ ଆମେ ସମସ୍ତେ ଚେଷ୍ଟା କରିବା ଦରକାର। ତାଙ୍କୁ ଆମେ କହିଦେବା କି ତୁମେ ଖୁସି ରୁହ, ସେମିତି ହୁଏ ନାହିଁ। ଆମମାନଙ୍କୁ ଚେଷ୍ଟା କରିବାକୁ ପଡ଼ିବ କି ଜଣେ ଗର୍ଭବତୀ ମହିଳା କିଭଳି ଭାବରେ ଖୁସିରେ ରହିବେ। ଗର୍ଭବତୀ ଥିବା ଅବସ୍ଥା କଥା ତ କହିଲି। ବର୍ତ୍ତମାନ ପିଲାଟି ଜନ୍ମ ହେବା ପରେ ପିତାମାତା ସମସ୍ତେ ଯିଏ ବି ହୁଅନ୍ତୁ, ସମସ୍ତେ ଯିଏ ଯେଉଁ ସ୍ତରରେ ଅଛନ୍ତି, ନିଜର ପିଲାମାନଙ୍କୁ କଥାବାର୍ତ୍ତା କେମିତି କରିବେ, ବ୍ୟବହାର, ସଂସ୍କାର ଏସବୁ ଶିକ୍ଷା ଦେଇଥାନ୍ତି। ଏମିତି ବି କୁହାଯାଏ ଆମର ଓଡ଼ିଆ ଘରେ, ଆପଣମାନେ ଶୁଣିଥିବେ, ପିଲାମାନେ କଞ୍ଚା ମାଟି, ତାଙ୍କୁ ଯେମିତି ଗଢ଼ିବା ସେ ସେମିତି ହେବେ। ସତରେ କ'ଣ କଞ୍ଚା ମାଟିରୁ ନିଜର ମନ ମୁତାବକ କଣ୍ଢେଇଟିଏ ପିତାମାତା ତିଆରି କରିପାରନ୍ତି? ଏ ପ୍ରଶ୍ନର ଉତ୍ତର ମଧ୍ୟ ମୁଁ ଆପଣମାନଙ୍କ ଉପରେ ଛାଡ଼ୁଛି। ଆପଣମାନେ ନିଶ୍ଚୟ ଉତ୍ତରରେ କମେଣ୍ଟ ସେକ୍ସନରେ ଦୁଇ ଧାଡ଼ି ଲେଖିବେ। ବହୁତ ଜାଗାରେ ଆପଣମାନେ ଦେଖିଥିବେ, ମୁଁ ମଧ୍ୟ ଶୁଣିଛି, ପିତାମାତାମାନେ କୁହନ୍ତି କି ଆମେ ଯେମିତି ଚାହୁଁଥିଲୁ ପିଲାଟି ସେମିତି ହେଲାନି, ଆମ ସଂସ୍କାର ନେଲାନି, ଆମେ କ'ଣ ଚାହୁଁଥିଲୁ ଆଉ କ'ଣ ହେଇଗଲା। ତ ସେଥିପାଇଁ ଆଜି ଏ ପ୍ରଶ୍ନ ମୁଁ ଉଠାଉଛି, କିନ୍ତୁ ଆପଣମାନେ ଉତ୍ତରରେ କିଛି ନା କିଛି ନିଶ୍ଚୟ ଲେଖିବେ। ମୋଟାମୋଟି ଭାବରେ ମୋର କହିବା କଥା ହେଉଛି, ଗର୍ଭବତୀ ଥିବା ସମୟରେ ଈଶ୍ୱରଙ୍କର ଚିନ୍ତନ, ଚିନ୍ତାମୁକ୍ତ ରହିବା ଏବଂ ଖୁସି ରହିବା ଏବଂ ପିଲାଟି ଜନ୍ମ ହେବା ପରେ ପିଲାଟିକୁ ସଂସ୍କାର ଦେବା, ଏ ସମସ୍ତ ଜିନିଷ ଆମେ କରିଦେଲେ ଯେ ପିଲାଟି ଜଣେ ଗୁଣବାନ ପିଲା ହେଇଯିବ, ସେମିତି କିଛି ବି ଗ୍ୟାରେଣ୍ଟି ନାହିଁ। ପିଲାକୁ ଆମେ ସଂସ୍କାର ଦେବା, ଏ ସମସ୍ତ କଥା ଆମର ପିତାମାତାଙ୍କର କର୍ତ୍ତବ୍ୟ। କର୍ତ୍ତବ୍ୟ କରିବା, ଫଳକୁ ଆଶା ରଖିବା ନାହିଁ, ଏହା ମଧ୍ୟ ଈଶ୍ୱରଙ୍କର ହିଁ ଆଦେଶ। ୟୁଟ୍ୟୁବରେ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରୁଛି, ସେଥିପାଇଁ ନିଜକୁ ବହୁତ ଜ୍ଞାନୀ ଗୁଣୀ ବୋଲି ମୁଁ କେବେ ବି ଭାବିନି। ମୁଁ ଯାହା ଯେତିକି ଜାଣିଛି, ଦିବ୍ୟଙ୍କା ମ୍ୟାଡ଼ାମକୁ ମୋର ସାନ ଭଉଣୀ ଭାବିକି ମୁଁ ମୋର କଥାଟି କେବଳ କହୁଛି ଆପଣମାନଙ୍କୁ। ଆପଣମାନେ ଭୁଲ ଥିଲେ ନିଶ୍ଚୟ ସୁଧାରି ନେବେ ଏବଂ କମେଣ୍ଟରେ ଦୁଇ ଧାଡ଼ି ଲେଖିବେ। ମୋର ଏତିକି ବୟସ ଭିତରେ ମୁଁ ଯେତିକି ଜ୍ଞାନୀ ଗୁଣୀ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିଛି, ସେମାନଙ୍କ କଥା ଅନୁସାରେ ଆତ୍ମାର ମୃତ୍ୟୁ ନାହିଁ, ଆତ୍ମା କେବେ ବି ମୃତ୍ୟୁବରଣ କରେ ନାହିଁ। ଆପଣମାନେ ମଧ୍ୟ ଶୁଣିଥିବେ, ପୁନରପି ଜନମଂ ପୁନରପି ମରଣଂ ପୁନରପି ଜନନୀ ଜଠରେ ଶୟନଂ। ଆତ୍ମା ବାରମ୍ବାର ଜନ୍ମ ନିଏ ଏବଂ ଆତ୍ମା ବାରମ୍ବାର ମୃତ୍ୟୁବରଣ କରେ ଏବଂ ବାରମ୍ବାର ଜନନୀର ଜଠରେ ବା ମାର ଗର୍ଭରେ ପୁଣି ଯାଇକି ସ୍ଥାନ ପାଏ। ଯେ ପର୍ଯ୍ୟନ୍ତ ଶରୀର ଭିତରେ ଆତ୍ମା ପ୍ରବେଶ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ତାଙ୍କୁ ଆତ୍ମା ବୋଲି କହିଥାଉ। ଆତ୍ମା ଯେତେବେଳେ ଜଣେ ଶରୀର ଧାରଣ କରନ୍ତି, ସେତେବେଳେ ଆମେ ତାଙ୍କୁ ଶରୀରଧାରୀ ମଣିଷ ବା ଦେବତା ବୋଲି କହିଥାଉ। ସେମିତି ଆତ୍ମାଙ୍କୁ ଆମେ ଦେବଅଂଶୀ ଏବଂ ଆସୁରିକ ପ୍ରବୃତ୍ତିର ମଧ୍ୟ କହିଥାଉ। କିଛି ଆତ୍ମା ଅଛନ୍ତି ଯିଏକି ଦେବତାଙ୍କର ଅଂଶ ନେଇକି ରହିଥାନ୍ତି, ଯିଏକି ଦେବଅଂଶୀ ଆତ୍ମା, ଏବଂ ଆସୁରିକ ପ୍ରବୃତ୍ତିର ଯେଉଁମାନେ ଅସୁର, ସେମାନଙ୍କ ଆତ୍ମାଙ୍କୁ ଆମେ ଆସୁରିକ ପ୍ରବୃତ୍ତିର ବା ଅସୁରଙ୍କର ଗୁଣ ନେଇକି ରହିଥିବା ଆତ୍ମା ବୋଲି କହିଥାଉ। ଦେଖନ୍ତୁ, ଆତ୍ମା, ପରମାତ୍ମା ଏସବୁ ବହୁତ ଗୂଢ଼ ଜିନିଷ। ଆମର ସନାତନ ଧର୍ମ ବହୁତ ବଡ଼, ତା ଭିତରେ ଆମେ ବହୁତ ଛୋଟ ଜୀବ, ଆମେ ଏତେ କଥା ଜାଣିନେ। ତଥାପି ସରଳ ଭାବରେ ମୁଁ କେବଳ ଭଉଣୀଙ୍କର କଥାର ଉତ୍ତର ହିଁ ଦେବାକୁ ଚାହୁଁଛି। ମାଆର ଗର୍ଭରେ ଯେତେବେଳେ ଗର୍ଭ ସଞ୍ଚାର ହୁଏ, ସେହି ସମୟରେ ଗର୍ଭରେ ଦେବତା କି ଦାନବ କେଉଁ ଆତ୍ମା ଗର୍ଭସ୍ଥ ହୁଅନ୍ତି, ତାହା ଉପରେ ହିଁ ନିର୍ଭର କରେ ଭବିଷ୍ୟତରେ ପିଲାଟି ସୁଗୁଣ ସମ୍ପନ୍ନ ହେବ ନା କୁଗୁଣ ସମ୍ପନ୍ନ ହେବ। ଯଦି ଦେବଂଶୀ ଆତ୍ମା ସ୍ଥାନ ପାଉଛନ୍ତି, ତାହେଲେ ପିଲାଟି ସୁଗୁଣ ସମ୍ପନ୍ନ ହେବ। ଯଦି ଦାନବ ଗୁଣ ରହିତ ବା ଆସୁରିକ ପ୍ରବୃତ୍ତିର କୌଣସି ଆତ୍ମା ଗର୍ଭସ୍ଥ ହେଉଛନ୍ତି, ତାହେଲେ ପିଲାଟି କୁଗୁଣ ସମ୍ପନ୍ନ ହେବ। ଏହା ମଧ୍ୟ ମୁଁ ଜଣେ ଜ୍ଞାନୀଗୁଣୀ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସି ହିଁ ଜାଣିବାକୁ ପାଇଥିଲି। ଯଦି ଆପଣ ଚାହିଁବେ, ଆପଣ ମଧ୍ୟ ଅନ୍ୟ କାହାଠାରୁ ପଚାରିକି ବୁଝିନେଲେ ଭଲ। ହିନ୍ଦୁ ଧର୍ମ ଅନୁସାରେ ବା ଗ୍ରନ୍ଥ ପୁରାଣକୁ ଅନୁସରଣ କଲେ ଜଣାଯାଏ, ଗୁରୁବାର, ଅମାବାସ୍ୟା, ସଂକ୍ରାନ୍ତି, ପରାଗ, ଗ୍ରହଣ ଏହିସବୁ ଦିନମାନଙ୍କରେ ସନ୍ତାନ ଗର୍ଭସ୍ଥ ହେବାକୁ ବାରଣ କରାଯାଇଛି। ବେଳାର ମଧ୍ୟ ଭୂମିକା ରହିଛି, ଯେମିତି ଅମୃତ ବେଳା ଏବଂ ବିଷ ବେଳା। ସେମିତି ଯଦି କୌଣସି ପରିବାରରେ ଯିଏକି ଘରର ମୁରବୀ ବା ଗୁରୁଜନ, ଶାଶୁ ହୁଅନ୍ତୁ, ଶ୍ୱଶୁର ହୁଅନ୍ତୁ, ତାଙ୍କର ଦେହ ବହୁତ ଖରାପ ଅଛି, ବହୁତ ଅସୁସ୍ଥ ଅଛନ୍ତି, ସେହି ସମୟରେ ଯଦି କୌଣସି ସନ୍ତାନ ଗର୍ଭସ୍ଥ ହେଉଛନ୍ତି, ତେଣୁ ସେ ସନ୍ତାନଙ୍କ ଉପରେ କୁଶକ୍ତିଙ୍କର ପ୍ରଭାବ ମଧ୍ୟ ପଡ଼ିଥାଏ ବୋଲି କେହି କେହି ବିଶ୍ୱାସ ବି କରନ୍ତି। ସରଳ ଭାବରେ ବୁଝିବାକୁ ଗଲେ, ସୁସ୍ଥ ସୁନ୍ଦର ଫଳନ୍ତି ଗଛଟିଏ ପାଇବା ପାଇଁ ଆମକୁ ସୁସ୍ଥ ସବଳ ମଞ୍ଜିଟିଏ ଦରକାର। ତେଣୁ ପ୍ରଥମେ ଆମକୁ ଯତ୍ନ କରିବାକୁ ପଡ଼ିବ।
ପିଲାଟି ଯେତେବେଳେ ଗର୍ଭସ୍ଥ ହେଉଛି, ସେ ସମୟ ବେଳା ଏବଂ ସମସ୍ତ ପାରିପାର୍ଶ୍ୱିକ ପରିସ୍ଥିତି ଭଲ ରହିଥିବା ଦରକାର, ଅମୃତ ବେଳା ରହିଥିବା ଦରକାର ଏବଂ ଅମାବାସ୍ୟା, ସଂକ୍ରାନ୍ତି, ପରାଗ, ଗୁରୁବାର ଏବଂ ଗ୍ରହଣ ଏସବୁ ଯେଉଁ ଦିନମାନଙ୍କରେ ବାରଣ କରାଯାଇଛି, ସେ ଦିନମାନଙ୍କରେ ଯେମିତି ସନ୍ତାନଟି ଗର୍ଭସ୍ଥ ନ ହେଉ, ଏ ସମସ୍ତ ବିଷୟ ପ୍ରତି ପିତାମାତାଙ୍କୁ ଧ୍ୟାନ ରଖିବା ଦରକାର। ଶେଷରେ ଏତିକି କହିବି, ବିପଦ ଯଦି ଆମ ଆଡ଼କୁ ବିରାଟକାୟ ପାହାଡ଼ ରୂପ ନେଇ ଆସୁଛି ଏବଂ ସେହି ସମୟରେ ଆମେ ଈଶ୍ୱରଙ୍କର ଶରଣାପନ୍ନ ହେଉଛେ, ତେବେ ପଥରଟି ପତ୍ରରେ ପରିଣତ ହେବ। ଏହି ବିଶ୍ୱାସ ମନରେ ରଖି ଗର୍ଭଧାରଣ ପୂର୍ବରୁ ଯଦି ଜଣେ ନାରୀ ଈଶ୍ୱରଙ୍କ ଶରଣରେ ରହୁଛନ୍ତି, ତାହେଲେ ତାଙ୍କ ମୁଣ୍ଡରେ ଚିନ୍ତାର ରେଖା ରହିବ ନାହିଁ। ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ କରନ୍ତି ଏବଂ ସଂସାରରେ ଯାହା କିଛି ଘଟୁଛି ସବୁ ତାଙ୍କରି ଇଚ୍ଛାରେ ହିଁ ଘଟୁଛି। କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ଏ କଥାରୁ ଏତିକି ବୁଝାଯାଏ, ସୁଗୁଣ ସନ୍ତାନ ହୁଅନ୍ତୁ ବା କୁଗୁଣ ସନ୍ତାନ ହୁଅନ୍ତୁ, ସମସ୍ତେ ଈଶ୍ୱରଙ୍କର ହିଁ ସନ୍ତାନ। ତେଣୁ ଉପରକୁ ଦୁଇ ହାତ ଟେକି ଦିଅନ୍ତୁ, ହେ ନାରାୟଣ, ତୁମ ସନ୍ତାନ, ତୁମ ସଂସାର ତୁମେ ହିଁ ରକ୍ଷା କର। ଅମୃତ ବେଳାରେ ଏବଂ ବାରଣ କରାଯାଉଥିବା ଦିନମାନଙ୍କୁ ଛାଡ଼ିକି ଅନ୍ୟ ଦିନମାନଙ୍କରେ ସନ୍ତାନଟି ଗର୍ଭସ୍ଥ ହେଉ ଏବଂ ସନ୍ତାନ ଗର୍ଭସ୍ଥ ହେଲା ପରେ ପିତାମାତା ଈଶ୍ୱରଙ୍କର ଶରଣାପନ୍ନ ହୁଅନ୍ତୁ। ଗୀତା ଭାଗବତ ଭଲ କଥା କିଛି ପିଲାକୁ ଗର୍ଭରେ ଥିଲାବେଳେ ଶୁଣାନ୍ତୁ। ଜନ୍ମ ହେଲା ପରେ ପିଲାକୁ ସୁଶିକ୍ଷା ସୁସଂସ୍କାର ଦିଅନ୍ତୁ। ଏହା ସବୁ ଶୁଣିଲା ପରେ ମୋ ମନରେ ମଧ୍ୟ ପ୍ରଶ୍ନ ଉଠିଥିଲା, ଏସବୁ କ'ଣ ସତ? କିନ୍ତୁ କିଛି ଜିନିଷକୁ ଆମକୁ ଅନ୍ଧ ଭାବରେ ଗ୍ରହଣ କରିବାକୁ ପଡ଼େ। ଆମର ଶାଶୁ ଶ୍ୱଶୁର କେହି ଜଣେ ଗୁରୁଜନ ବ୍ୟକ୍ତି ଆମକୁ ଯେତେବେଳେ ଏସବୁ କଥା କୁହନ୍ତି, ଆମେ ଆଖି ବନ୍ଦ କରି ଏ କଥା ଉପରେ ବିଶ୍ୱାସ କରିନେଲେ ଆମର କିଛି ବି ଅସୁବିଧା ହେବ ନାହିଁ। କିଛି ଜିନିଷ ଥାଏ ଯାହାକୁ ଆମକୁ ଅନ୍ଧ ଭାବରେ ବିଶ୍ୱାସ କରିବାକୁ ପଡ଼େ, ଯେମିତିକି ଏ ଗୁରୁଜନମାନଙ୍କର ଏଇ ଛୋଟ ଛୋଟ କଥା। ତେଣୁ ଆପଣ ଯଦି ଚାହିଁବେ ଏ କଥା ଉପରେ ବିଶ୍ୱାସ କରିପାରିବେ, ନହେଲେ ଯଦି ଆପଣଙ୍କ ମନରେ ଆଉ କିଛି ପ୍ରଶ୍ନ ରହିଛି, ତାହେଲେ କିଛି ଅଧିକ ଜାଣିଥିବା ବ୍ୟକ୍ତିବିଶେଷଙ୍କୁ ଆପଣ ନିଶ୍ଚୟ ପଚାରି ନିଅନ୍ତୁ, ମନର ଦ୍ୱନ୍ଦ୍ୱ ନିଶ୍ଚୟ ଦୂର ହେବ। କଥାରେ କଥାରେ ଆନିର ସବୁତକ ଖେଳନା ମୁଁ ସଜାଡ଼ିକି ରଖିଦେଇଛି ଗୋଟିଏ ପେଟି ଭିତରେ। ସେ ପେଟିକୁ ଦୁଇଟି ପୁରୁଣା ଗଞ୍ଜି ତା ବାବାଙ୍କର ପିନ୍ଧେଇ ଦେଇଛି। ପେଟିଟି ପୁରା ଷ୍ଟ୍ରଙ୍ଗ ଭାବରେ ପରିଷ୍କାର ଭାବରେ ରହିଯାଇଛି। ତା ଭିତରେ ସବୁତକ ଖେଳନାକୁ ଜରି ଭିତରେ ରବର ମାରି ରଖିଦେଇଛି। ଏଇଭଳି ଭାବରେ ଆପଣ ପିଲାମାନଙ୍କ ଖେଳନାକୁ ସଜାଡ଼ିକି ରଖିପାରିବେ। ସେମାନେ ମଧ୍ୟ ଜିନିଷକୁ ସଜାଡ଼ି ରଖିବାର ଯେଉଁ ଗୁଣଟି ଆପଣମାନଙ୍କ ଠାରୁ ଶିଖିପାରିବେ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କର କିଛି ନା କିଛି ସାହାଯ୍ୟକାରୀ ହେବ। କମେଣ୍ଟରେ ଦୁଇ ଧାଡ଼ି ଲେଖିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବେ। ମୁଁ ଓଡିଆ 84ରେ ଆପଣ ଇନଷ୍ଟାଗ୍ରାମରେ ମୋତେ ଫଲୋ କରିପାରିବେ। ପୁଣି ଆସିବି ନୂଆ ଭିଡ଼ିଓ ସହିତ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।